ଗତ 9ରୁ 12 ତାରିଖ ପର୍ଯ୍ୟନ୍ତ ପଞ୍ଜାବର ପଟିଆଲାଠାରେ ଚାଲିଥିବା ଭାରତୀୟ ଭାରୋତ୍ତୋଳନ ପ୍ରତିଯୋଗିତାରେ ଖେଲୋ ଇଣ୍ଡିଆ ଏକାଡେମୀ ଆକ୍ରେଡିଟେସନ୍ ପାଇଥିବା ଉତ୍କଳ କରାଟେ ସ୍କୁଲର ଦୁଇ ଟ୍ରେନିଂ ମୋନାଲିସା ସାହୁ ଓ ପୁନୀତ ଚନ୍ଦ୍ର ସାହୁ ଦୁଇଟି ପଦକ ହାସଲ କରିଛନ୍ତି। ପୁରୁଷ ୟୁଥ୍ 96 କେଜି ବର୍ଗରେ ମୋଟ 256 କେଜି ଭାରୋତ୍ତୋଳନ ଉଠାଇ ପୁନୀତ ଚନ୍ଦ୍ର ସାହୁ ରୌପ୍ୟ ପଦକ ହାସଲ କରିଥିବା ବେଳେ ମୋନାଲିସା ସାହୁ 64 କେଜି ଓଜନ ବର୍ଗରେ 134 କିଲୋଗ୍ରାମ ଭାରୋତ୍ତୋଳନ କରି ବ୍ରୋଞ୍ଜ ପଦକ ପାଇଛନ୍ତି। ଏ ଦୁଇ ଖେଳାଳିଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଉତ୍କଳ କରାଟେ ସ୍କୁଲଠାରେ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି।
ହଁ, ମୋର କ୍ୟାଟେଗୋରୀରେ ୟୁଥ୍ରେ 12 ଜଣ ଥିଲେ। ବହୁତ ମାନେ ନର୍ଭସନେସ୍ ଥିଲା, କ'ଣ ପାଇଁ ମୋର ଏଇଟା ଫର୍ଷ୍ଟ ନ୍ୟାସନାଲ୍ସ ଥିଲା, ତ ବହୁତ ଟେନସନ୍ ଥିଲା। ବଟ୍ ହେଲେ ବି ବହୁତ କଷ୍ଟରୁ ମାନେ ସିଲଭର ମେଡ଼ାଲ ଆସିଲା। ମୋର ତ ସ୍ନାଚ୍ ପରେ ବହୁତ କମ୍ ଚାନ୍ସ ଥିଲା ମେଡ଼ାଲ୍ସର। କ୍ଲିନ୍ ଆଣ୍ଡ ଜର୍କରେ ଭଲ ହେବାରୁ ମେଡ଼ାଲ୍ସର ଆସିଲା। ସେଇଟା ପାଇଁ ବହୁତ ଖୁସି ଅଛି। ବଟ୍ ଟିକେ ଟିକେ ମାନେ ସାଟିସ୍ଫାଏ ବି ନୁହଁ ଯେ ମୋର ଭଲ ପରଫର୍ମାନ୍ସ ଏତେ ଦେଇପାରିଲିନି ସ୍ନାଚ୍ରେ।
ମୋ ନାଁ ମୋନାଲି ସାହୁ। ମୁଁ ଏଇ ନ୍ୟାସନାଲରେ 76 କ୍ୟାଟେଗୋରୀରେ ଖେଳୁଥିଲି, ୟୁଥ୍ ଓମେନ୍ସ। ଆଉ ମୋର ଏଇଟା ସେକେଣ୍ଡ ଟାଇମ୍ ଥିଲା ନ୍ୟାସନାଲ୍ ରିପ୍ରେଜେଣ୍ଟ କରିବା ଓଡ଼ିଶାକୁ। ଏଇଥରକ ବ୍ରୋଞ୍ଜ ମେଡ଼ାଲ ହେଲା। ମୁଁ ଖୁସି ଅଛି ମୋ ପରଫର୍ମାନ୍ସ ପାଇଁ। ଯାହା ବି ହେଇଛି ଆମ ସାର୍ଙ୍କ ପାଇଁ ହେଇଛି, ମୋ କୋଚ୍ ପ୍ରସାଦ ପଟ୍ଟନାୟକ, ତାଙ୍କ ପାଇଁ ହିଁ ମୁଁ ଯାହା ବି ହେଇଛି କି ମେଡ଼ାଲ ଆସିଛି କି ସାର୍ଙ୍କ ପାଇଁ ଯାହା ବି ହେଇଛି, ମୁଁ ହାପି ଅଛି। ମୁଁ ମୋ ପରଫର୍ମାନ୍ସ ପାଇଁ ବହୁତ ଖୁସି ଅଛି ଯେତିକି ବି କରିଥିଲି।
ଉତ୍କଳ କରାଟେ ସ୍କୁଲର ପ୍ରତିଷ୍ଠାତା ଡକ୍ଟର ହରିପ୍ରସାଦ ପଟ୍ଟନାୟକ ସଭା ପରିଚାଳନା କରି ସମସ୍ତ ପଦକ ବିଜେତାଙ୍କୁ ସମ୍ବର୍ଦ୍ଧନା କରିଥିଲେ। ଆଗକୁ ଭାରୋତ୍ତୋଳନ ପାଇଁ ସ୍ପେଶାଲ ଟ୍ରେନିଂ ଆରମ୍ଭ କରି ଆଗକୁ ଅଲିମ୍ପିକ୍ସ ପାଇଁ ପିଲାଙ୍କୁ ପ୍ରଶିକ୍ଷଣ ଦେବେ ବୋଲି କହିଛନ୍ତି ହରିହର।
ଦେଖନ୍ତୁ, ଯେଉଁ ପୁନୀତ କୁମାର ସାହୁ ବୋଲି ପିଲାଟି, ସେ ଗଲା 2 ବର୍ଷ ହେଲା ଟ୍ରେନିଂ କରୁଛି ୱେଟ୍ ଲିଫ୍ଟିଂରେ ଏବଂ ଯେହେତୁ ତାଙ୍କର ବାପା, ଦାଦା ସମସ୍ତେ ନ୍ୟାସନାଲ୍ ମେଡ଼ାଲିଷ୍ଟ ଏବଂ ଇଣ୍ଟରନ୍ୟାସନାଲ୍ ପ୍ଲେୟାର, ମାନେ ତାଙ୍କ ବାପା ଚନ୍ଦ୍ରଶେଖର ସାହୁ ଏବଂ ତାଙ୍କ ଦାଦା କୃଷ୍ଣଚନ୍ଦ୍ର ସାହୁ ଦୁଇ ଜଣ ଯାକ ଇଣ୍ଟରନ୍ୟାସନାଲ୍ ପ୍ଲେୟାର, ତେଣୁ ତା ବ୍ଲଡ଼ରେ ଲିଫ୍ଟିଂ ଅଛି ଏବଂ ଆମେ ବହୁତ ସାଇଣ୍ଟିଫିକ୍ ଟ୍ରେନିଂ ଦେଉଛୁ, ଯେଉଁଟାକି କମ୍ପ୍ଲିଟଲି ଏକ୍ସରସାଇଜ୍ ଫିଜିଓଲୋଜି ଓରିଏଣ୍ଟେଡ଼। ଏମିତି ନୁହଁ କି ଯେତେ ପରିଶ୍ରମ କରିବ ସେତେ ଭଲ। ତେଣୁ ତାପରେ ତ ଆମର ବହୁତ ଆଶା ଅଛି, ମାନେ I am sure that one day he will be landing in the Olympic. ବାକି ରହିଲା ଯେଉଁ ଝିଅଟି, ସେ ଝିଅଟି ଆକ୍ଚୁଆଲି କରାଟେ ଝିଅ। ଆମର କରାଟେରେ ବି ପରଫର୍ମାନ୍ସ ଏନହାନ୍ସମେଣ୍ଟ ପାଇଁ ପାୱାର ଟ୍ରେନିଂ କରୁ ଆମେ, ୱେଟ୍ ଲିଫ୍ଟିଂ କରୁ for our speed and power. ତେଣୁ ସେଥିରେ ବି କିଛି ପିଲା ମେଡ଼ାଲ ପାଇଯାଉଛନ୍ତି, ଆ ପୂର୍ବରୁ ବି ପାଇଛନ୍ତି ଜଣେ ଦୁଇ ଜଣ। ତେଣୁ ତାକୁ ଆଉ ଟିକେ ଫୋକସ୍ କଲେ ସେ ଆଉ ଟିକେ ବେଟର୍ କରିବ, ମେ ବି ସିନିୟରରେ ବା ଜୁନିୟରରେ ଆହୁରି ମେଡ଼ାଲ କରିପାରିବ। Actually she is a karate girl, national medalist.
ଏହି ସଭାରେ ଟ୍ରେନର ଚନ୍ଦ୍ରଶେଖର ସାହୁ, ପୂର୍ବତନ ଏସ୍ଏଫ୍ ମେଡାଲିଷ୍ଟ ଚିତ୍ତରଞ୍ଜନ ସ୍ୱାଇଁ, ରାଜ୍ୟ ଭାରୋତ୍ତୋଳନ ସଂଘର ସଭାପତି ଗୌରୀ ମହାନ୍ତି, ଅନ୍ତର୍ଜାତୀୟ ଖେଳାଳି ଚିନ୍ମୟ ଭୂୟାଁ ପ୍ରମୁଖ ଉପସ୍ଥିତ ରହିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସାଗରଙ୍କ ସହ ଅଜୟ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।